ପୁନର୍ବାର ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ମୁଁ ମୋଶାଙ୍କ ଲିଖିତ ବ୍ୟବସ୍ଥା ପୁସ୍ତକରେ ଯେଉଁ ଯେଉଁ ଧର୍ମଶାସ୍ତ୍ରୀୟ ତତ୍ତ୍ୱ ଗୁଡ଼ାକ ରହିଅଛି ଏବଂ ଥିଓଲୋଜିରେ ତା ଶିକ୍ଷା ଗ୍ରହଣ କରାଯାଏ, ସେହି ବିଷୟବସ୍ତୁ ଉପରେ ଆପଣମାନଙ୍କ ନିକଟରେ ସେୟାର କରିବି। ମୁଁ ଗତ ଭିଡ଼ିଓରେ ସେୟାର କରୁଥିଲି ବ୍ୟବସ୍ଥା ପୁସ୍ତକର ସମ୍ପୂର୍ଣ୍ଣ ରୂପ କେମିତି ପାଇଲୁ ଏବଂ ମୋଶାଙ୍କ ଦ୍ୱାରା ତା କେମିତି ଉଲ୍ଲେଖ କରାଯାଇଥିଲା। ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ଆଉ ଗୋଟିଏ ନୂଆ ଟପିକ୍ ଉପରେ ଆଲୋଚନା କରିବା। ସେଇ ଟପିକ୍ଟି ହେଉଛି ଟାଇପୋଲୋଜି ଆଣ୍ଡ ଫୋରସାଡୋଇଂ, ଯାହାକୁ କି ଓଡ଼ିଆରେ ରୂପକ ବ୍ୟାଖ୍ୟା ଏବଂ ପୂର୍ବ ସୂଚନା ବୋଲି କୁହାଯାଏ। ବ୍ୟବସ୍ଥା ପୁସ୍ତକ ଖ୍ରୀଷ୍ଟଙ୍କୁ ଇଙ୍ଗିତ କରେ। ବ୍ୟବସ୍ଥା ପୁସ୍ତକରେ ଯୀଶୁଙ୍କ ସମ୍ବନ୍ଧରେ, ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ରୂପକ ବ୍ୟାଖ୍ୟା କରାଯାଇଅଛି, ପୂର୍ବରୁ ସୂଚନା କରାଯାଇଅଛି। ସେଇ ବିଷୟ ଉପରେ ଆଜି ଆମେ ଧ୍ୟାନ କରିବା। ଏହା ବି ଏକ ଥିଓଲୋଜି ବିଶିଷ୍ଟ ଶିକ୍ଷା ଅଟେ। ଆପଣମାନେ ଭାବନ୍ତୁ ନାହିଁ ଯେ ବ୍ୟବସ୍ଥା ପୁସ୍ତକ ମାନେ କେବଳ ବ୍ୟବସ୍ଥା ସମ୍ପର୍କରେ ଉଲ୍ଲେଖ କରାଯାଇଛି, ବରଂ ବ୍ୟବସ୍ଥା ଭିତରେ ଯୀଶୁଙ୍କୁ ଗୁପ୍ତରେ ଲେଖକ ପ୍ରକାଶ କରୁଛନ୍ତି। ତା ଆମମାନେ ଏହି ଆଲୋଚନାରେ ଶିଖିବା। ସେଲହାମର, ଯିଏକି ବ୍ୟବସ୍ଥା ପୁସ୍ତକର ଥିଓଲୋଜିଆନ ବୋଲି ପ୍ରସିଦ୍ଧ, ଯିଏକି ବ୍ୟବସ୍ଥା ପୁସ୍ତକର ଲେଖକ ସମ୍ପର୍କରେ ଅନେକ ତାଙ୍କ ଥିଓଲୋଜି ବୁକ୍ସରେ ଲେଖିଅଛନ୍ତି, ସେ ଯୁକ୍ତି କରନ୍ତି ଯେ ସମସ୍ତ ପାଞ୍ଚ ଗୋଟି ବ୍ୟବସ୍ଥା ପୁସ୍ତକରେ ଜଣେ ଆଗାମୀ ଭବିଷ୍ୟତ ବକ୍ତା ଅର୍ଥାତ୍ ମସିହଙ୍କୁ ଇଙ୍ଗିତ କରିବା ପାଇଁ ମୋଶା ଉଲ୍ଲେଖ କରିଅଛନ୍ତି। ସେ ଦ୍ୱିତୀୟ ବିବରଣୀ 18 ପର୍ବ 15 ଉପରେ ଆଲୋକପାତ କରନ୍ତି। ସେଠାରେ ଏହିପରି ଲେଖାଯାଏ, ପ୍ରଭୁ ତୁମର ପରମେଶ୍ୱର ତୁମମାନଙ୍କ ପାଇଁ ମୋ ପରି ଜଣେ ଭବିଷ୍ୟତ ବକ୍ତାଙ୍କୁ ଉତ୍ଥାପନ କରିବେ। ଏହି ଭବିଷ୍ୟତ ବକ୍ତା ହେଉଛନ୍ତି ଯୀଶୁ, ଯାହା ପ୍ରେରିତ 3 ପର୍ବ 22ରେ ପ୍ରମାଣ ପାଇଥାଉ। ଏହି ପ୍ରକାର ଭାବରେ ଯୀଶୁଙ୍କ ସମ୍ବନ୍ଧରେ ମୋଶାଙ୍କ ବ୍ୟବସ୍ଥା ପୁସ୍ତକରେ ଅନେକ ଇଙ୍ଗିତ କରାଯାଇଛି। ତାଙ୍କ ପୁସ୍ତକରେ, ତାଙ୍କ ଲେଖାରେ ଯୀଶୁଙ୍କ ସମ୍ପର୍କରେ ପୂର୍ବରୁ ସୂଚନା ଦେଇଅଛନ୍ତି, ପୂର୍ବରୁ ଭବିଷ୍ୟତବାଣୀ କରାଯାଇଅଛି। ଲୂକ 26 ପର୍ବ 27ରେ ଏପରି ଲେଖାଯାଏ, ସେ ମୋଶା ଏବଂ ସମସ୍ତ ଭାବବାଦୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଶାସ୍ତ୍ରରେ ତାଙ୍କ ବିଷୟରେ, ଅର୍ଥାତ୍ ଯୀଶୁଙ୍କ ବିଷୟରେ ଯାହା କୁହାଯାଇଥିଲା, ତାହା ସେମାନଙ୍କୁ ବୁଝାଇ ଦେଲେ। ପୁଣି ଯୋହନ 5 ପର୍ବ 44ରେ ମଧ୍ୟ ଏପରି ଲେଖାଯାଏ, ଯଦି ତୁମ୍ଭେମାନେ ମୋଶାଙ୍କୁ ବିଶ୍ୱାସ କରିଥାନ୍ତ, ତେବେ ମୋତେ ବିଶ୍ୱାସ କରିଥାନ୍ତ, କାରଣ ସେ ମୋ ବିଷୟରେ ଲେଖିଥିଲେ। ଏହି ବାକ୍ୟରେ ଯୀଶୁ ପ୍ରାଞ୍ଜଳ ଭାବରେ ମୋଶା ମୋ ବିଷୟରେ ଲେଖିଥିଲେ ବୋଲି ପ୍ରମାଣ ଦିଅନ୍ତି। ତେଣୁ ମୋର ଶ୍ରୋତା ବନ୍ଧୁ, ମୋଶାଙ୍କ ବ୍ୟବସ୍ଥା ପୁସ୍ତକରେ ଖ୍ରୀଷ୍ଟୋଲୋଜି ଦେଖିବାକୁ ପାଇଥାଉ। ତେବେ ଖ୍ରୀଷ୍ଟୋଲୋଜିର ଅର୍ଥ କ'ଣ? ଖ୍ରୀଷ୍ଟୋଲୋଜିର ଅର୍ଥ ହେଉଛି ଯୀଶୁଙ୍କ ସମ୍ବନ୍ଧରେ ଶିକ୍ଷା ଗ୍ରହଣ କରିବା, ଯୀଶୁଙ୍କ ସମ୍ବନ୍ଧରେ ଅଧ୍ୟୟନ କରିବା ଏବଂ ଯୀଶୁଙ୍କ ସମ୍ବନ୍ଧରେ ଶିଖିବା, ତାହାକୁ ଖ୍ରୀଷ୍ଟୋଲୋଜି ବୋଲି କୁହାଯାଏ। ତେଣୁ ଖ୍ରୀଷ୍ଟୋଲୋଜି ଏକ ଥିଓଲୋଜି ଅଟେ, ଯାହାକୁ ଓଡ଼ିଆରେ ଥିଓଲୋଜିକୁ ଧର୍ମଶାସ୍ତ୍ରୀୟ ଶିକ୍ଷା ବୋଲି କୁହାଯାଏ। ଏଠାରେ ମୋଶା ଯୀଶୁଙ୍କ ସମ୍ବନ୍ଧରେ ଭବିଷ୍ୟତବାଣୀ ଲେଖୁଛନ୍ତି, ଯାହାକି ଟାଇପୋଲୋଜି ଆଣ୍ଡ ଫୋରସାଡୋଇଂ ବୋଲି ଇଂରାଜୀରେ କୁହାଯାଏ। ତେଣୁ ବ୍ୟବସ୍ଥା ପୁସ୍ତକ କେବଳ ଐତିହାସିକ ଘଟଣାର ପ୍ରକୃତ କାହାଣୀ ନୁହେଁ, କେବଳ ନିୟମାବଳୀର ପୁସ୍ତକ ନୁହେଁ, ଏହା ସହିତ ଯୀଶୁଙ୍କୁ ରୂପକ ଭାବରେ ବ୍ୟାଖ୍ୟା କରାଯାଇଥିବା ପୁସ୍ତକ ଅଟେ। ଯୀଶୁଙ୍କୁ ଚିତ୍ରଣ କରି ବ୍ୟବସ୍ଥା ଭିତରେ ଯୀଶୁଙ୍କୁ ପ୍ରାଧାନ୍ୟତା ଦେବା ନିମନ୍ତେ ଏହି ବ୍ୟବସ୍ଥା ପୁସ୍ତକ ଗୁଡ଼ିକ ମୋଶା ଉଲ୍ଲେଖ କଲେ। ସେଥିପାଇଁ ଏହାକୁ କୁହାଯାଏ ବ୍ୟବସ୍ଥା ଯୀଶୁଙ୍କୁ ଇଙ୍ଗିତ କରେ, ବ୍ୟବସ୍ଥା ଯୀଶୁଙ୍କୁ ଦେଖାଏ, ବ୍ୟବସ୍ଥା ଯୀଶୁଙ୍କୁ ଆଲୋକପାତ କରି କୁହାଯାଇଅଛି, ବ୍ୟବସ୍ଥା ଯୀଶୁଙ୍କୁ ଚିତ୍ରଣ କରେ ଏବଂ ବ୍ୟବସ୍ଥା ଯୀଶୁଙ୍କୁ ପ୍ରାଧାନ୍ୟତା ମଧ୍ୟ ଦିଏ।
ତେଣୁ ମୋର ଶ୍ରୋତା ବନ୍ଧୁଗଣ, ଆଜି ଆମେ ଶିଖିଲେ ମୋଶାଙ୍କ ବ୍ୟବସ୍ଥା ପୁସ୍ତକର ଆଉ ଗୋଟିଏ ନୂଆ ଟପିକ୍, ଯାହାକୁ କି ଟାଇପୋଲୋଜି ଆଣ୍ଡ ଫୋରସାଡୋଇଂ ବୋଲି କୁହାଯାଏ। ତେଣୁ ମୋର ଶ୍ରୋତା ବନ୍ଧୁ, ମୋଶାଙ୍କ ଲିଖିତ ବ୍ୟବସ୍ଥା ପୁସ୍ତକରେ ଯୀଶୁଙ୍କ ସମ୍ପର୍କରେ ଅନେକ ଭବିଷ୍ୟତବାଣୀ ଲେଖାଯାଇଅଛି। ତାଙ୍କ ସମ୍ପର୍କରେ ଅନେକ ରୂପକ ବ୍ୟାଖ୍ୟା ଦେଖିବାକୁ ପାଇଥାଉ। ଯୀଶୁଙ୍କୁ ଚିତ୍ରଣ କରାଯାଇଥିବା ବିଷୟ ଦେଖିବାକୁ ପାଇଥାଉ। ତେଣୁ ମୁଁ ଆଶା କରେ ଆପଣମାନେ ଏହି ଭିଡ଼ିଓରେ ମୋଜେସଙ୍କ ଆଉ ଲିଖିତ ପୁସ୍ତକରୁ ଯୀଶୁଙ୍କ ସମ୍ପର୍କରେ ଅନେକ ବିଷୟ ଜାଣିଲେ। ଯଦି ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଦୟାକରି ମୋର ଉତ୍ସାହିତ ନିମନ୍ତେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଅନେକ ଏମିତି ନୂଆ ନୂଆ ଥିଓଲୋଜିର କଣ୍ଟେଣ୍ଟ ଆଣିବା ପାଇଁ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।